ବନ୍ଧୁମାନେ, ଆସୁଛି ଜନ୍ମାଷ୍ଟମୀ। ଜାଣନ୍ତୁ ଏହି ଦିନ କେଉଁ ସମୟରେ କରିବେ ବ୍ରତ, ମିଳିବ ଚାରିଗୁଣା ଅଧିକ ସୁଫଳ। ଜନ୍ମାଷ୍ଟମୀ ହେଉଛି ଏକ ଅନନ୍ୟ ପର୍ବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମର ପବିତ୍ର ଦିବସକୁ ଜନ୍ମାଷ୍ଟମୀ ଭାବରେ ସମଗ୍ର ବ୍ରହ୍ମାଣ୍ଡ ପାଳନ କରିଥାଏ। ଏହି ପର୍ବ ଭାଦ୍ରବ ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣ ମଥୁରାର କାରାଗାରରେ ଜନ୍ମ ଲାଭ କରିଥିଲେ। ପରେ ବୃନ୍ଦାବନ ତାଙ୍କର ଲୀଳାସ୍ଥଳରେ ପରିଣତ ହୋଇଥିଲା। ସେ ସେଠାରେ ନିଜର ବାଲ୍ୟଲୀଳା କରିଥିଲେ। ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀର ପର୍ବ ସମଗ୍ର ବିଶ୍ୱ ସହ ମଥୁରା ଏବଂ ବୃନ୍ଦାବନରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏତଦ୍ ବ୍ୟତୀତ ଦେଶବ୍ୟାପୀ ରହିଥିବା କୃଷ୍ଣ ମନ୍ଦିରରେ ଖୁବ୍ ଆନନ୍ଦ ଏବଂ ଉଲ୍ଲାସ ସହ ଶ୍ରୀକୃଷ୍ଣଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରାଯାଇଥାଏ। ଚଳିତ ବର୍ଷ ଅଗଷ୍ଟ 26 ତାରିଖ ସୋମବାରରେ ଜନ୍ମାଷ୍ଟମୀ ପାଳନ ହେବ। ଏଥିସହିତ ଚଳିତ ବର୍ଷ ଅନେକ ଶୁଭ ସଂଯୋଗ ମଧ୍ୟ ରହିଛି। ଏହି ଦିନ ବ୍ରତ ରଖି ପୂଜାର୍ଚ୍ଚନା କରିଲେ ଚାରିଗୁଣା ଅଧିକ ସୁଫଳ ମିଳିବ। ଏହି ଦିନ ଅର୍ଥାତ୍ ଅଗଷ୍ଟ 26 ତାରିଖ ଅପରାହ୍ନ 3ଟା 55 ମିନିଟରୁ ଆରମ୍ଭ କରି ପରଦିନ ଅର୍ଥାତ୍ ଅଗଷ୍ଟ 27 ତାରିଖ ରାତ୍ରି 3ଟା 38 ମିନିଟ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ରହିବ। ଏହାଛଡ଼ା ଏ ବର୍ଷ ଜନ୍ମାଷ୍ଟମୀରେ ଏକ ଅଦ୍ଭୁତ ସଂଯୋଗ ହେବାକୁ ଯାଉଛି। ଚଳିତ ବର୍ଷ ଜନ୍ମାଷ୍ଟମୀ ଦିନ ଚନ୍ଦ୍ରମା ବୃଷ ରାଶିରେ ପ୍ରବେଶ କରିବେ। ଏହି ମହାସଂଯୋଗ କୃଷ୍ଣଙ୍କ ଜନ୍ମ ସମୟରେ ହୋଇଥିଲା। ଜନ୍ମାଷ୍ଟମୀର ଶୁଭ ଦିନରେ ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ କରିବା ଅତ୍ୟନ୍ତ ଲାଭପ୍ରଦ ହେବ। ସୋମବାର ଏବଂ ବୁଧବାରରେ ଜନ୍ମାଷ୍ଟମୀ ପଡ଼ିବା ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ଏହି ଦିନ ଗୁଡ଼ିକରେ ଜନ୍ମାଷ୍ଟମୀ ପଡ଼ିଲେ ଏହାକୁ ଜୟନ୍ତୀ ଯୋଗ ମଧ୍ୟ କୁହାଯାଇଥାଏ। ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବୁଧବାର ଦିନ ଜୟନ୍ତୀ ସଂଯୋଗରେ ହୋଇଥିଲା। ଏ ବର୍ଷ ଜନ୍ମାଷ୍ଟମୀରେ ମଧ୍ୟ ଜୟନ୍ତୀର ସଂଯୋଗ ହେଉଛି। ପଞ୍ଚାଙ୍ଗ ଅନୁଯାୟୀ ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ଅଗଷ୍ଟ 26 ତାରିଖରେ ଭୋର 3ଟା 40 ମିନିଟରୁ ଆରମ୍ଭ କରି ରାତି 2ଟା 20 ମିନିଟରେ ସମାପ୍ତ ହେବ। ଜନ୍ମାଷ୍ଟମୀ ପୂଜା କରିବାର ଶୁଭ ମୁହୂର୍ତ୍ତ ଅଗଷ୍ଟ 26 ତାରିଖରେ ମଧ୍ୟରାତ୍ରି 11ଟା 59 ମିନିଟରୁ ଆରମ୍ଭ କରି 12ଟା 43 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଅର୍ଥାତ୍ ଏହି 44 ମିନିଟ ମଧ୍ୟରେ ଆପଣ ସମସ୍ତ ପୂଜାବିଧି କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ତ ମନୋବାଞ୍ଛା ପୂରଣ ହେବ। ଏହି ଦିନ ବ୍ରତ ରଖି ଉପବାସ କରିବା ଦ୍ୱାରା ଆପଣଙ୍କୁ ଚାରିଗୁଣା ଅଧିକ ସୁଫଳ ମିଳିବ। ଜନ୍ମାଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନ କରି ଦିନର ଶୁଭାରମ୍ଭ କରନ୍ତୁ। ଏହାପରେ ସ୍ନାନ କରି ଘରେ ପୂଜା କରିବା ସ୍ଥାନକୁ ସଫା କରି କୃଷ୍ଣଙ୍କର ପ୍ରତିମା ସ୍ଥାପନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନଙ୍କୁ ପ୍ରସାଦର ଲଡ଼ୁ ଏବଂ ତାଙ୍କ ପ୍ରିୟ ଲହୁଣୀ ସହ ଅନ୍ୟାନ୍ୟ ଦୁଗ୍ଧଜାତ ଖାଦ୍ୟ ପଦାର୍ଥ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହେବ। ମାନ୍ୟତା ଅଛି ଯେ ଏହି ଦିନ ବ୍ରତ ରଖି ଉପବାସ କରିଲେ ଉତ୍ତମ ସନ୍ତାନ ଲାଭ ହୋଇଥାଏ।